ଅକ୍ଟୋବର ୬ ନା ୭, ୟା ଭିତରୁ କେଉଁଦିନ କୁମାରପୂର୍ଣ୍ଣିମା, କେଉଁଦିନ ପାଳନ ହେବ ଗଜଲକ୍ଷ୍ମୀ ପୂଜା, କେଉଁ ବାରରେ ଭୋରରୁ ଆଞ୍ଜୁଳି ଟେକିବେ କୁଆଁରୀ କନ୍ୟା, ପୁଣି ସେଦିନ ସନ୍ଧ୍ୟାରେ ବି କରିବେ ଚାନ୍ଦ ପୂଜା। ଏ ପର୍ବ ପାଳନକୁ ନେଇ ପାଞ୍ଜିରେ ଗୋଟେ ତ କ୍ୟାଲେଣ୍ଡରରେ ଅନ୍ୟ ଗୋଟେ ତାରିଖକୁ ନେଇ ସୃଷ୍ଟି ହୋଇଛି ବିରାଟ ଦ୍ୱନ୍ଦ୍ୱ। ସାଧାରଣତଃ କୁମାରପୂର୍ଣ୍ଣମୀ ଓ ଗଜଲକ୍ଷ୍ମୀ ପୂଜା ଗୋଟିଏ ଦିନରେ ପଡ଼ିଥାଏ। ଏବର୍ଷ କିନ୍ତୁ ଏଥିରେ ଦେଖାଦେଇଛି ବ୍ୟତିକ୍ରମ। ପାଞ୍ଜିରେ କୁମାରପୂର୍ଣ୍ଣମୀ ବା ଆଶ୍ୱିନ ପୂର୍ଣ୍ଣମୀ ତିଥି ୬ ତାରିଖ ଅର୍ଥାତ୍ ସୋମବାର ମଧ୍ୟାହ୍ନ 12ଟା 24 ମିନିଟ୍ରୁ ଆରମ୍ଭ ହୋଇ ତା ପରଦିନ ମଙ୍ଗଳବାର ସକାଳ 9ଟା 24 ପର୍ଯ୍ୟନ୍ତ ରହୁଛି। ହେଲେ କ୍ୟାଲେଣ୍ଡରରେ ୭ ତାରିଖକୁ ପୂର୍ଣ୍ଣମୀ ଭାବେ ଦର୍ଶାଯାଇଛି ଓ ସେଦିନ ବି ସରକାରୀ ଛୁଟି ଘୋଷଣା ହୋଇଛି। ତେଣୁ ଏ ଦ୍ୱନ୍ଦ୍ୱ ଭିତରେ ଜ୍ୟୋତିର୍ବିଦ ସ୍ପଷ୍ଟ କରିଛନ୍ତି, ଯେହେତୁ କୁମାରୀମାନେ ସନ୍ଧ୍ୟାରେ ଚାନ୍ଦ ପୂଜା କରିବାର ଶାସ୍ତ୍ରୀୟ ବିଧି ରହିଛି, ତେଣୁ ଏ ପର୍ବ ସୋମବାର ଦିନ ହିଁ ପାଳନ ହେବ। କାରଣ ମଙ୍ଗଳବାର ଦିନ 9:30 ପରେ ଆଉ ପୂର୍ଣ୍ଣମୀ ତିଥି ନାହିଁ।
ଯେହେତୁ ଚଳିତ ବର୍ଷ 2 ଦିନ କୁମାରପୂର୍ଣ୍ଣମୀ ପଡୁଛି, ୬ ତାରିଖ ଏବଂ ୭ ତାରିଖ, ତେଣୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଆମେ ଆସନ୍ତାକାଲି ୬ ତାରିଖ ଦିନ ହିଁ କୁମାରପୂର୍ଣ୍ଣମୀ ପାଳନ କରୁଛୁ, କାହିଁକିନା କାଲି ପୂର୍ଣ୍ଣଚନ୍ଦ୍ର ଦେଖାଯାଉଛନ୍ତି ଏବଂ ଯେଉଁମାନେ ଆମେ ୭ ଦିନ ଧରିକି ଜହ୍ନି ଓଷା କରୁଛୁ, ସେଇଟା ବି ଆମେ କାଲି ହିଁ ଉଜଉଛୁ।
ଚନ୍ଦ୍ରପୂଜା ସଦା ସର୍ବଦା ସନ୍ଧ୍ୟାକାଳରେ ହେଇଥାଏ। କୁମାରୀ ଉତ୍ସବ ମଧ୍ୟ ସନ୍ଧ୍ୟାକାଳରେ ହେଇଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ପୂଜା ମଧ୍ୟ ପ୍ରଦୋଷ ପରେ ହୋଇଥାନ୍ତି। କୌଣସି ଦ୍ୱିମତ ନାହିଁ ଯେ ଆସନ୍ତାକାଲି ଆମେ ସମସ୍ତେ ଆମର କୁମାରୀ ଭଉଣୀମାନଙ୍କର ପୂଜା କରିବା ପାଇଁ ଆମେ କାଲି ଅନୁମତି ଦେବା।
ସେହିପରି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାକୁ ନେଇ ବି ଦ୍ୱନ୍ଦ୍ୱ ଦୂର କରିଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ। କହିଛନ୍ତି, ଯେହେତୁ ମା ଲକ୍ଷ୍ମୀଙ୍କର ଭାଇ ଚନ୍ଦ୍ରଦେବତା, ତେଣୁ ପୂର୍ଣ୍ଣଚନ୍ଦ୍ର ଉଦିତ ହେବା ପରେ ହିଁ ମାଙ୍କୁ ଆବାହନର ପରମ୍ପରା ରହିଛି। ତେଣୁ ୬ ତାରିଖ ରାତି ପୂର୍ଣ୍ଣମୀ ତିଥିରେ ହିଁ ଗଜଲକ୍ଷ୍ମୀ ପୂଜା ହେବ। ତେବେ ଶ୍ରୀମନ୍ଦିରରେ ସୂର୍ଯ୍ୟ ଉଦୟ ପର୍ବକୁ ଧରି ନୀତିକାନ୍ତି ସମ୍ପନ୍ନ ହେଉଥିବାରୁ ମଙ୍ଗଳବାର ଦିନ ମହାପ୍ରଭୁଙ୍କର କୁମାରପୂର୍ଣ୍ଣମୀ ନୀତି ପାଳନ ହେବ ଓ ସେଦିନ ବି ସୁଦର୍ଶନ ମହାପ୍ରଭୁ ଚାରି ଆଶ୍ରମ ବିଜେ କରିବେ। ତା ସହ ସେଇ ମଙ୍ଗଳବାର ଦିନଠାରୁ ହବିଷ୍ୟାଳୀମାନେ ମଧ୍ୟ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ତେବେ ଯେହେତୁ ମହାବିଷୁବ ସଂକ୍ରାନ୍ତିରେ ନୂଆ ପାଞ୍ଜିକା ପ୍ରଚଳନ ପୂର୍ବରୁ ଇଂରାଜୀ କ୍ୟାଲେଣ୍ଡର ପ୍ରସ୍ତୁତ ଆଗୁଆ ହୋଇଯାଉଛି, ତେଣୁ ସେଥିରେ ଅନେକ ତ୍ରୁଟି ବିଚ୍ୟୁତି ରହୁଛି।
କ୍ୟାଲେଣ୍ଡର ଉପରେ ଭରସା କରି ରାଜ୍ୟ ସରକାର ପର୍ବ ନିର୍ଦ୍ଧାରଣ କରି ଛୁଟି ଘୋଷଣା କରୁଛନ୍ତି, ତାହା ଏଇଥି ଯୋଗୁଁ ତ୍ରୁଟିପୂର୍ଣ୍ଣ ହୋଇଯାଇଛି। ଗଜଲକ୍ଷ୍ମୀ ମାନେ ସେ ମଧ୍ୟ ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତାଙ୍କ ସାଙ୍ଗେ ଚନ୍ଦ୍ରଙ୍କର ସମ୍ପର୍କ ଥିବାରୁ ୬ ତାରିଖ ନାହିଁ ଗଜଲକ୍ଷ୍ମୀ ପୂଜା କରାଯିବ। କିନ୍ତୁ ଯେହେତୁ ଉଦୟକୁ ତିଥି ଥିଲେ ଶ୍ରୀମନ୍ଦିରରେ ପାଳନ କରାଯାଏ, ତାହା ଶ୍ରୀମନ୍ଦିରରେ ୭ ତାରିଖ ଦିନ ପାଳନ କରାଯିବ।
ଏଣେ ଆସନ୍ତାକାଲି ଗଜଲକ୍ଷ୍ମୀଙ୍କୁ ଆବାହନ ପାଇଁ ପୁରପଲ୍ଲୀରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଢେଙ୍କାନାଳ ସହରରେ ଚଳିତ ବର୍ଷ ପ୍ରାୟ 40ଟି ଆଖି ଝଲସା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, ଓଟିଭି।